ବହୁତ କ୍ରିଟିକାଲ ଯୋଗଦାନ ରଖୁଛି। ଆମର ମୋବାଇଲ ଫୋନରେ ସମସ୍ତଙ୍କର ନିଜ ନିଜର ଇମୋସନାଲ ଆଟାଚମେଣ୍ଟ ରହୁଛି। Document, data, photos, UPI payment ଆମର ଜୀବନରେ ଅଭିନ୍ନ ଅଙ୍ଗ ହେଇଯାଇଛି ମୋବାଇଲ ଫୋନ୍। କିନ୍ତୁ ଯେତେବେଳେ ଯେକୌଣସି ଲୋକର ମୋବାଇଲ ଫୋନ୍ ହଜିଯାଉଛି କି ଚୋରି ହେଇଯାଉଛି, ତାପରେ ତାଙ୍କର ଜୀବନରେ ଆଉ ଥରୁ ସେ ସବୁ ଜିନିଷକୁ ରେଗୁଲାରାଇଜ କରିବା ପାଇଁ, ନର୍ମାଲସି ଆଣିବା ପାଇଁ ବହୁତ ଦିନ ତାକୁ ଲାଗେ। ତ ସେଥିପାଇଁ ଆମେ ମୋବାଇଲ ଫୋନ୍ ଚୋରି କିମ୍ବା ମୋବାଇଲ ଫୋନ୍ ମିସିଂକୁ ବି ବହୁତ ଗୁରୁତ୍ୱରୁ ନେଉଛୁ, ବହୁତ ସିରିୟସଲି ନେଉଛୁ। ଆମେ ଯେତେବେଳେ ବି କୌଣସି ରିପୋର୍ଟ ଆମର ପାଖରେ ଆସୁଛି ମୋବାଇଲ ଫୋନ୍ ବିଷୟରେ, ଆମେ ସାଙ୍ଗେ ସାଙ୍ଗେ ତାର ଯେଉଁ ମିସିଂ ଏଣ୍ଟ୍ରି ଫର୍ମ ଅଛି, ଆମେ ସେଥିରେ କରୁଛୁ। ଯଦି ଚୋରି ରିପୋର୍ଟ ହେଉଛି, ଚୋରି ଫର୍ମରେ କରୁଛୁ, ଜିଡି ଏଣ୍ଟ୍ରିଜ୍ କରୁଛୁ। ତାପରେ ଆମର ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ, ୟୁପିଡି ଭୁବନେଶ୍ୱରରେ ଗୋଟେ ଡେଡିକେଟେଡ୍ ସେଲ୍ ଇଏ ପାଇଁ ଅଛି। ସେଥିରେ ଦୁଇ କନଷ୍ଟେବଲ, ଆମର ଏସିପି ସେ ତ ସେଟାକୁ ମନିଟର କରୁଛନ୍ତି। ସେ ଦୁଇ କନଷ୍ଟେବଲ ମାନେ ସବୁବେଳେ जो ବି ମୋବାଇଲ ଫୋନ୍ ହଜିବାରେ କି ମିସିଂରେ କି ଚୋରିରେ ରିପୋର୍ଟ ଆସୁଛି, ତାକୁ ସେମାନେ ଟ୍ରାକ୍ କରିବାରେ ସବୁବେଳେ ଚେଷ୍ଟା କରୁଛନ୍ତି। ତ IMEI search କରିକି ଆମେ ଚେଷ୍ଟା କରୁଛୁ କି ଯେକୌଣସି ଲୋକ, ନୂଆ ଲୋକ ଯଦି ୟୁଜ୍ କରୁଛନ୍ତି, ତ ତାଙ୍କ ପାଖରେ ପହଞ୍ଚିକି ସେ ମୋବାଇଲଟାକୁ ସିଜ୍ କରିବା ପାଇଁ। ତ यही ଏଫର୍ଟସ୍ ଯୋଗୁଁ ଆଜି ପାଖାପାଖି 100 ମୋବାଇଲ୍ସ ଆମର ଏଇ ଯେଉଁ ଦୁଇ କନଷ୍ଟେବଲ ଅଛନ୍ତି, ମନୋଜ କୁମାର ନାୟକ और ରବୀନ୍ଦ୍ର ଖାରସେଲ, ସେମାନେ ରିକଭର କରିବାରେ ଲାଷ୍ଟ ଗୋଟେ ଦୁଇ ମାସରୁ ସେମାନେ ଚେଷ୍ଟା କରୁଥିଲେ, ସେମାନେ ସଫଳ ହେଇଛନ୍ତି। और ଆଜି ଆମେ ସେ ଲୋକମାନଙ୍କୁ ଡାକିଛୁ, ଲୋକମାନଙ୍କୁ ଡାକିକି ସେଟା ତାଙ୍କର ପ୍ରପର୍ଟିଟାକୁ ହ୍ୟାଣ୍ଡ ଓଭର କରୁଛୁ। ଏଇଟା ଲୋକମାନେ ପାଇଁ ବି ବହୁତ ଖୁସିରେ ଅନୁଭବ ରହୁଛି, ଆମକୁ ବି ବହୁତ ଭଲ ଲାଗୁଛି। ଜଣେ ଭିକ୍ଟିମ୍ ଜଷ୍ଟ ରିସେଣ୍ଟଲି କହୁଥିଲା କି ସେ ବିଶ୍ୱାସ ବି କରିପାରୁନି କି ତାଙ୍କର ସେ ଭାବି ବି ନଥିଲା କି ତାଙ୍କୁ ମୋବାଇଲ କେବେ ବାପସ ମିଳିବ। ତ ସେଟା ଶୁଣିକି ଆମକୁ ପ୍ରଫେସନାଲି ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ସିମିଲାରଲି ଆମର ଥାନା ଲେଭେଲରେ ବି ଏ ପ୍ରୋସେସଟା ଚାଲୁଛି। ଯେମିତି ରିସେଣ୍ଟଲି କ୍ୟାପିଟାଲ ଥାନାରେ ବି 7ଟା ମୋବାଇଲ ଫୋନ୍ ହ୍ୟାଣ୍ଡ ଓଭର କରାଯାଇଥିଲା। ପାହାଳ ଥାନାରେ ବି 17ଟା mobile phone recently hand over କରାଯାଇଥିଲା ଗୋଟେ ୱିକ୍ ଭିତରେ। ନନ୍ଦନକାନନରେ ବି 25ଟା ମୋବାଇଲ ଫୋନ୍ और ଦୁଇଟା ବାଇକ୍ ଆମେ ରିକଭର କରିକି ହ୍ୟାଣ୍ଡ ଓଭର କରିଥିଲୁ। ତ ଏ ପ୍ରୋସେସ୍ ଆମେ କଣ୍ଟିନ୍ୟୁ କରିବୁ और ଏଣ୍ଡରେ ମୁଁ ଆଉ ଥରୁ ଆମର ଯେଉଁ ଟିମ୍ ଅଛି ସେମାନଙ୍କୁ ଆପ୍ରିସିଏଟ୍ କରୁଛୁ और ये काम कंटिन्यू କରିବା ପାଇଁ ଏନକରେଜ କରୁଛୁ। Thank you.
Sir, ଗତକାଲି ରାତିରେ ମାଟି ମାଫିଆମାନେ ତିନି ଜଣଙ୍କୁ ଆଟାକ୍ କରିକି ଇଞ୍ଜୋର୍ଡ କରିଛନ୍ତି। ବର୍ତ୍ତମାନ ଡିଜି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଯୋଉଠି ମାଟି ବାଲି ଚୋରା ଚାଲାଣ ହେଉଛି ତାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ। କିନ୍ତୁ ମାଫିଆମାନେ ଜଟଣୀରେ ଆକ୍ରମଣ କଲେ, ଜଣଙ୍କର ମୃତ୍ୟୁ ଘଟିଲା। କାଲି ବାଲିଅନ୍ତା ବାଲିପାଟଣାରେ ତିନି ଜଣ ଆହତ।
ଓକେ, ତ ଏ ସବୁ ଘଟଣା जो ବି ହେଉଛି, ତାକୁ ନେଇକି ଷ୍ଟ୍ରିକ୍ଟଲି ଏଫଆଇଆର କରାଯାଉଛି और ଷ୍ଟ୍ରିକ୍ଟ ଆକ୍ସନ କରାଯାଉଛି।
ଏ ସମ୍ପର୍କରେ ଜଟଣୀରେ କାହାକୁ ଗିରଫ କରାଗଲାଣି?
ଜଣେ ଲୋକ ସେ ସମ୍ପର୍କରେ ଗିରଫ ହେଇକି, ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି।
ସାର୍, ବାଲିଅନ୍ତା ବାଲିପାଟଣାରେ ଚାରି ଜଣ ଲୋକ ବର୍ତ୍ତମାନ ଗିରଫ ହେଇଛନ୍ତି।
ସେଟା ରିସେଣ୍ଟଲି ଏଫଆଇଆର କରାଯାଇଛି और ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ और जो ବି ଆରେଷ୍ଟ ଆଣ୍ଡ ଫରୱାର୍ଡିଂ ହେବ, ସେଟା ମୁଁ ଆପଣଙ୍କର ମାଧ୍ୟମରେ ଜଣାଇଦେବି। Thank you.
ଦଉନୁ ଦିଅ। ଆଜି ଆମ ନାଁ?
ଫୋନ୍ ପାଇକି ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସିର ମୁଁ ଆଉ କିଛି ଅନୁତାପ କରିପାରୁନି, ବହୁତ ଖୁସି ସାର୍, ହେଇଗଲାଣି ମୋର ବର୍ଷେ, ବର୍ଷେ ତ ହେଇନି, ବର୍ଷେ ହେବା ପାଇଁ ଯାଉଥିଲା।
କେତେ ଦିନ ହେଲା ଆସିଥିଲା? କେତେ ଦିନ ହେଲା?
ଆଉ ସାର୍, ଘରୁ ଝିଅ ଧରିଥିଲା, ଧରିବା ଭିତରେ ଆମର ଘର ଭିତରୁ କିଏ ନେଇଗଲା।
ବିଶ୍ୱାସ ଥିଲା ମିଳିବ ବୋଲି ଫୋନ୍?
ନାଇଁ ସାର୍, ତ ବିଶ୍ୱାସ ନଥିଲା, ମିଳିଲା, ବହୁତ ଖୁସି ଲାଗୁଛି।
ଶୁଣିଲେ, ପୋଲିସ ଫୋନ କରିଥିଲେ ଆପଣଙ୍କୁ, କେମିତି ଲାଗିଲା, କ'ଣ?
କେମିତି ବହୁତ ଖୁସି ଲାଗିଲା, ଖୁସି। ଆଉ ମୁଁ ଯେଉଁ ଜିନିଷ ସାରଙ୍କୁ, ଯେଉଁ ସାର୍ ମୋତେ ଫୋନ୍ କରିଥିଲେ, ବହୁତ ଧନ୍ୟବାଦ ସେ ସାରଙ୍କୁ। ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ସାର୍ ଘରୁ ସାର୍ ହଜିଥିଲେ ଆମର ଏଇ ପଥରବନ୍ଧ।
କେବେ ହଜିଥିଲା, କୋଉଠି ହଜିଥିଲା ଏବଂ ଫେରି ପାଇଲେ ଆଜି?
ଆଜ୍ଞା, ଆକ୍ଚୁଆଲି ମୋର ଟିକେ ଅସାବଧାନତା ପାଇଁ ଆମର ଖଣ୍ଡଗିରି ମେଳା ଯେଉଁ ହେଉଥିଲା, 2024 ଖଣ୍ଡଗିରି ମେଳାରେ ମୋ ମୋବାଇଲଟି ହଜିଥିଲା, ଯେଉଁଟାକି ପ୍ରାୟ ଏକ ବର୍ଷ ହେଇଗଲାଣି। ମୁଁ ବି କେବେ ଆଶା କରିନଥିଲି। ଆଉ ମୋ ଆଖପାଖରେ ମୋତେ ସମସ୍ତେ କହୁଥିଲେ ଯେ ମୋବାଇଲ ହଜିଛି, ଆଉ ମିଳିବ ତ? କିନ୍ତୁ ମୁଁ ମାନେ ଓଡ଼ିଶା ପୋଲିସ ଉପରେ ହୋପ୍ ଥିଲା ମୋର, ଆଉ ମୁଁ ତାକୁ ରେଗୁଲାର ଫଲୋଅପ୍ କରୁଥିଲି। ଆଉ ମୁଁ ଯେବେ ବି ଖଣ୍ଡଗିରି ଥାନାରେ ଦେଇଥିଲି ଏଫଆଇଆର୍, ତ ଖଣ୍ଡଗିରି ଥାନା ଯେବେ ବି ଆସିଛି, ମୋ ସେ ବହୁତ ଭଲ ବ୍ୟବହାର କରିଛନ୍ତି ଆଉ ସବୁବେଳେ କହିଛନ୍ତି କି ହଁ, ମିଳିଯିବ ମ୍ୟାଡ଼ାମ୍, ମିଳିଯିବ ମ୍ୟାଡ଼ାମ୍, ମିଳିଯିବ। ତ ସବୁବେଳେ ଫଲୋଅପ୍ କରିଛନ୍ତି। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ଖଣ୍ଡଗିରି ପୋଲିସ ଷ୍ଟେସନ ଆମର SI Amiya sir ଆଉ ଆମର ପୁରା ପୋଲିସ ଟିମ୍, ପୁରା ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ କହିବି ଯେ ସମସ୍ତେ ହୋପ୍ ରଖନ୍ତୁ, ନିହାତି ଭାବରେ ପୋଲିସ ତାଙ୍କ କାର୍ଯ୍ୟ ବହୁତ ଭଲ ଭାବରେ କରୁଛନ୍ତି। ଯଦି ଗୋଟେ ମୋବାଇଲ ପାଇଁ ସେମାନେ ଏତେ ବଡ଼ ଆୟୋଜନ କରୁଛନ୍ତି, ତ ଆପଣଙ୍କର ଯାହା ବି ଚୋରି ହେଉଛି, ପୋଲିସ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ମୋବାଇଲ ମିଳିଯିବ।
14 ମାସ ପରେ ଆଶା ଥିଲା?
ଆଶା ତ କୋଉଠି ନା କୋଉଠି ଆଶା ଥିଲା, କିନ୍ତୁ ମଉଳି ଯାଉଥିଲା ଏଇଥିପାଇଁ ଯେ ଯେତେ ଡେରି ହେଉଥିଲା ସେତେ ଆଶା ଟିକେ ଟିକେ ମଉଳି ଯାଉଥିଲା, କାହିଁକିନା ଆ ଭିତରେ ବହୁତ ସମୟ ପଳାଇଗଲାଣି। କିନ୍ତୁ ମୁଁ ଯେବେ ବି ଆସିଥିଲି, ମୋତେ ଫାଷ୍ଟ ପୋଲିସ ଷ୍ଟେସନରେ କହିଥିଲେ ଯେ ପ୍ରଥମ 3-4 ମାସ ହୁଏତ ସେମାନେ ମୋବାଇଲ ଅନ୍ ନ କରିପାରନ୍ତି, ତ ଆପଣ ଡେରି ହେଲେ ବି କେବେ ବି ଧୈର୍ଯ୍ୟ ହରାଇବେନି ଆଉ ନିହାତି ଭାବରେ ହୋପ୍ ରଖନ୍ତୁ, ମିଳିଯିବ ବୋଲି।
ଧୈର୍ଯ୍ୟ ସରକାର ଥିଲେ, ଆଜି ପାଇଲେ?
ହଁ, ନିଶ୍ଚିନ୍ତ। ମୁଁ ବହୁତ ଆ ଭିତରେ ବହୁତ ସମୟ ବିତି ଯାଇଛି। ନୂଆ ମୋବାଇଲ ଆଣିଛି ସତ, କିନ୍ତୁ ଯେମିତି ସାର୍ କହୁଥିଲେ, ମୋବାଇଲ ସହିତ ବହୁତ ଇମୋସନାଲ ଆଟାଚମେଣ୍ଟ ଥାଏ, ତ ସେଇଟାକୁ ମୁଁ ଭୁଲି ପାରିନଥିଲି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଓଡ଼ିଶା ପୋଲିସ ମାଧ୍ୟମରେ ମୁଁ ମୋ ମୋବାଇଲଟା ପାଇଛି।
କେମିତି ଅଛି?
ମୋବାଇଲ କଣ୍ଡିସନ ଦେଖିବାକୁ ତ ଭଲ ଅଛି, କିନ୍ତୁ ଅନ୍ ହେଉନି। ମେ ବି ବ୍ୟାଟେରୀ ଲୋ ଅଛି। ମୁଁ ଚାର୍ଜ କଲା ପରେ ଦେଖିବି, କିନ୍ତୁ ମୋବାଇଲ କଣ୍ଡିସନ ଭଲ ଅଛି।
ମ୍ୟାମ୍, ଡାଟା ଥିବ ତ, ପୁରୁଣା data?
I hope not.
ନଥିବ ନା?
ଆକ୍ଚୁଆଲି ଡାଟା ନଥିବ, ବଟ୍ ମୁଁ ଭାବୁଛି ମୋବାଇଲ ଯିଏ ବି ୟୁଜ୍ କରିଛି, ବହୁତ କମ୍ ଟାଇମ୍ ୟୁଜ୍ କରିଛି, କାହିଁକିନା ରେଗୁଲାର ଫଲୋଅପ୍ ଭିତରେ ସେ ଯେବେ ବି ଅନ୍ କରିଛନ୍ତି, ସେବେ ପୋଲିସ ତାଙ୍କର ଧରା ପଡ଼ିଛନ୍ତି। ତ thank you so much.